ରେଷ୍ଟୁରାଁ ପାଲଟିଛି ଆଶ୍ରୟସ୍ଥଳ। ଭାରତୀୟ ଛାତ୍ରଛାତ୍ରୀଙ୍କ ସାଥ ଦେଇଛି ସାଥିଆ। ବିପଦ ଭିତରେ ଆଶ୍ୱସ୍ତିକର ଖବର। ହଁ ଦର୍ଶକ ବନ୍ଧୁ, ୟୁକ୍ରେନରେ ରେଷ୍ଟୁରାଁ ସାଥିଆ ଏବେ ଭାରତୀୟ ଛାତ୍ରଛାତ୍ରୀଙ୍କ ଆଶ୍ରୟସ୍ଥଳ ପାଲଟିବା ସହ ଖାଇବା ଯୋଗାଉଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରୁଷର ଆକ୍ରମଣ ଭିତରେ ୟୁକ୍ରେନର ରାଜଧାନୀ କିଭ୍ରେ ଦେଖାଦେଇଛି ଅପ୍ରତ୍ୟାଶିତ ପରିସ୍ଥିତି। ଏହାରି ମଧ୍ୟରେ ରେଷ୍ଟୁରାଁ ମାଲିକ ଗୁଜୁରାଟର 52 ବର୍ଷୀୟ ମନୀଷ ଦାୱେଙ୍କୁ ଭୂୟସୀ ପ୍ରଶଂସା କରାଯାଉଛି, କାହିଁକିନା ସେ ଏବେ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ଆଶ୍ରୟ। ତେବେ କହି ରଖୁଛୁ କି ୟୁକ୍ରେନରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଭାରତୀୟ ରେଷ୍ଟୁରାଁ ସାଥିଆ ଖୋଲିଥିଲା, କିନ୍ତୁ ଏହା ପୂର୍ଣ୍ଣ ଭାବେ ଚାଲୁ ହେବା ପୂର୍ବରୁ ଯୁଦ୍ଧ ଲାଗିଗଲା। ଏବେ ବିମାନ ଆକ୍ରମଣ, ବୋମା ବର୍ଷଣରୁ ତ୍ରାହି ପାଇବାକୁ ଓ ଗରମ ଗରମ ଭୋଜନ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳ ପାଲଟି ଯାଇଛି। ମାତ୍ର ଯୁଦ୍ଧ ପରିସ୍ଥିତିରେ ଦାୱେ କେତେଦିନ ଆହାର ଯୋଗାଇ ପାରିବେ? ସେପଟେ ୱାଶିଂଟନ ପୋଷ୍ଟକୁ ଦାୱେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ପାରିବି ଆହାର ଯୋଗାଇବି। ତେବେ ତାଙ୍କ ରେଷ୍ଟୁରାଁ ଅଟ୍ଟାଳିକାର ଭୂତଳ ତଳେ ଅବସ୍ଥିତ, ଏଣୁ ଏହା ନିରାପଦ ଜାଗା ବୋଲି ସେ ଟେଲିଗ୍ରାମରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି ଯଦି ରହିବା ପାଇଁ ଆପଣଙ୍କ ନିକଟରେ ସମୁଚିତ ନିରାପଦ ସ୍ଥାନ ନାହିଁ, ଦୟାକରି ଏଠାକୁ ଆସନ୍ତୁ। ଆମର ସାମର୍ଥ୍ୟ ଅନୁସାରେ ମାଗଣା ଭୋଜନ ଏବଂ ରହଣି ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ୟୁକ୍ରେନ ସହ କାନ୍ଧ ମିଳାଇ ଠିଆ ହୋଇଛୁ। 2021ରେ ଅଳ୍ପ କେତେ ମାସ ପୂର୍ବରୁ ଦାୟଙ୍କ ଏହି ରେଷ୍ଟୁରାଁ ଖୋଲିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ଜାନୁଆରୀ ମାସରେ ରେଷ୍ଟୁରାଁରେ କାରବାର ଆରମ୍ଭ ହେବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ସେ କେବେ କଳ୍ପନା କରିନଥିଲେ। ବୋଗୋମେଲିଟସ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଆନ୍ତର୍ଜାତୀୟ ଛାତ୍ରାବାସଠାରୁ ଚାଲି ଚାଲି ଗଲେ 3 ମିନିଟ୍ ଲାଗୁଥିବା ଦୂରତ୍ୱରେ ଅବସ୍ଥିତ ସାଥିଆ ଭାରତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁନିଶ୍ଚିତ ପ୍ରିୟ ଭୋଜନସ୍ଥଳୀ ହେବାର ସୁଯୋଗ ଥିଲା। କିନ୍ତୁ ମାଲିକ ଦାୱେ ଏବେ ପରିସ୍ଥିତିର ସ୍ୱାଭାବିକତା ଫେରିବାକୁ ଆଶା କରି ବସିଛନ୍ତି। ସେପଟେ ଦାୱେଙ୍କ ଏଭଳି ସହଯୋଗ ଲାଗି ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।